ଓଡ଼ିଶା ରାଜନୀତିରେ ବିଆର୍ଏସ୍ ଏଣ୍ଟ୍ରି ମାରିଛି। ଦୀର୍ଘ 23 ବର୍ଷ ଧରି ଶାସନ କରୁଥିବା ବିଜୁ ଜନତା ଦଳକୁ କିଭଳି ଚେକମେଟ୍ ଦେବ ବିଆର୍ଏସ୍, ଏନେଇ ମଧ୍ୟ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ପୂର୍ବତନ ସାଂସଦ ଜୟରାମ ପାଙ୍ଗି ଅଛନ୍ତି। ଜୟରାମ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଯେ ବିଆର୍ଏସ୍ ଗୋଟେ ନୂଆ ଦଳ ଓଡ଼ିଶାକୁ ଏଣ୍ଟ୍ରି କରିବ, କ'ଣ ରୋଡମ୍ୟାପ୍ ରହିଛି, କିଭଳି ଦଳ ଏଠି ଟକ୍କର ଦେବ?
ଦେଖନ୍ତୁ, ଆମେ ସଂଗଠନ କରିକିରି ଆସିଛୁ ଦୀର୍ଘ 45 ବର୍ଷ ହେଲା। ମୁଁ ସଂଗଠନ କରି MLA, MP, ମନ୍ତ୍ରୀ ସବୁ ହେଇସାରିଛୁ ଏବଂ ଜନତା ଦଳ, ଗୋଟିଏ ଜନତା ଦଳରୁ ହିଁ ଆମେ ଯାଇକି ବିଜୁ ଜନତା ଦଳ ତିଆରି କରିପାରିଥିଲୁ। କିନ୍ତୁ ବିଆର୍ଏସ୍ ଗୋଟେ ଏମିତିଆ ଦଳ, ଆମ ରାଷ୍ଟ୍ରୀୟ ସଭାପତି ଚନ୍ଦ୍ରଶେଖରଜୀ ସେ ଯେଉଁ ମାନେ ସଂଘର୍ଷ କରି ରାଜନୀତି କରୁଛନ୍ତି ଏବଂ ଗୋଟେ କର୍ମୀରୁ କେମିତି ଆଜି ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି ଏବଂ ସେ ଗୋଟେ ଆନ୍ଦୋଳନ କରି କେମିତି ଗୋଟେ ରାଜ୍ୟ ତିଆରି କରିପାରିଲେ, ସ୍ୱତନ୍ତ୍ର ରାଜ୍ୟ କରିପାରିଲେ ତାଙ୍କ ତେଲେଙ୍ଗାନା ରାଜ୍ୟ। ତେଣୁ ସେ ହେଉଛନ୍ତି ଆମ ନେତା। ତାଙ୍କରି ନିର୍ଦ୍ଦେଶ କ୍ରମେ, ତାଙ୍କର ପରାମର୍ଶ କ୍ରମେ, ତାଙ୍କର ଚିନ୍ତାଧାରା ଅନୁସାରେ ଆମେ ଯଦି କାମ କରିବୁ କିଛି ଅସୁବିଧା ହେବ ନାହିଁ। ଏବଂ ବିଶେଷ କରି ଆମେ ସବୁ ଯେହେତୁ ସଂଗଠନ କରି ଆସିଛୁ ଏବଂ କରିଛୁ ମଧ୍ୟ, କରି ଜନତା ଦଳକୁ ରୁ ଆମେ ବିଜୁ ଜନତା ଦଳ କରିପାରିଥିଲୁ। ଆଜି ଯେଉଁ ସରକାର ଯେଉଁ ଦଳକୁ ଆମକୁ ପରିହାସ କରୁଥିଲେ ଜନତା ଦଳ ଥିଲାବେଳେ ଯେ ଏମାନେ ଯାଇକି ବିଜୁ ଜନତା ଦଳ କ'ଣ କରିବେ, ଏ ଅଳ୍ପ ଦିନ ଅଛି, ମାତ୍ର ବର୍ଷେ ବି ନାହିଁ, ଇଲେକ୍ସନ୍ ଅଛି, କେମିତି ସେମାନେ ଆସନ୍ତା ନିର୍ବାଚନ ଲଢ଼ ମାନେ ପ୍ରତିଦ୍ୱନ୍ଦିତା କରେ, ଏ କଥା ଉଠୁଥିଲା। ଆଜି ଆପଣମାନଙ୍କ ମନରେ ସେ କଥା ଉଠୁଛି। ତେଣୁ ମୋ ପାଇଁ କିଛି ଅସମ୍ଭବ ନାହିଁ, ଯେହେତୁ ମୁଁ ସଂଗଠନ କରି ଆସିଛି ଆଉ ଏଇଟା ମଧ୍ୟ ଆଗକୁ କରି ଦେଖେଇବି। ଏ ଉଦ୍ଦେଶ୍ୟ ନେଇକରି ଆମେ ବିଆର୍ଏସ୍ରେ ମୁଁ ଯୋଗ ଦେଇଛି। ମୁଁ ହେଉଛି ବିଜୁବାବୁଙ୍କର ଶିଷ୍ୟ। ବିଜୁବାବୁଙ୍କ ଦ୍ୱାରା ତାଙ୍କର ପ୍ରେରଣାରେ ମୁଁ ଦଳକୁ ଆସିଥିଲି, ରାଜନୀତି କରିଥିଲି ଏବଂ ସେ ଯେଉଁ ସଂଗଠନ ଆମେ ଶିଖେଇଛନ୍ତି ସେ ସଂଗଠନ ଅନୁସାରେ ହିଁ ଆମେ ବିଜୁ ଜନତା ଦଳ ତିଆରି କରିଥିଲୁ। ଆସନ୍ତା 2024ରେ ମଧ୍ୟ ସେଇ ଢଙ୍ଗରେ ଆମେ ସେଇ ଅଭିଜ୍ଞତାକୁ ନେଇକରି ଆମେ ନିର୍ବାଚନ ରଣାଙ୍ଗନରେ, ଆମେ ନିର୍ବାଚନ ଯୁଦ୍ଧରେ ଆମେ ସାମିଲ ହେବୁ।
ଗୋଟିଏ କଥା, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଏଠି ବିଶେଷ କରି ଦେଖିବେ ବିଜୁ ଜନତା ଦଳ ସରକାରରେ ଅଛି, ତ କଂଗ୍ରେସ ବିଜେପି ମଧ୍ୟ ଟକ୍କର ଦେଇପାରୁନାହାନ୍ତି। ବିଆର୍ଏସ୍କୁ ଲୋକ କାହିଁକି ଭୋଟ ଦେବେ, ବିଆର୍ଏସ୍ କାହିଁକି ଟକ୍କର ଦେବେ, ଗୋଟେ ପ୍ରଶ୍ନ ସମସ୍ତଙ୍କ ମନରେ।
କହିବି, ଦେଖନ୍ତୁ, ଦୀର୍ଘ 50 ବର୍ଷ କାଳ କଂଗ୍ରେସ ଶାସନ କରିଛି, ବର୍ତ୍ତମାନ ବିଜେପି ଶାସନ କରୁଛି ଭାରତବର୍ଷରେ। ବିଜେଡ଼ି ସରକାର ଓଡ଼ିଶାରେ 22 ବର୍ଷ ଶାସନ କଲେଣି। ତେଣୁ ଏ ଦଳମାନଙ୍କ ବିଷୟରେ ଆମେ କହିବାର ଆବଶ୍ୟକତା ନାହିଁ। କିନ୍ତୁ ଆଗାମୀ ଦିନରେ ଆମେ ତେଲେଙ୍ଗାନା ମଡ଼େଲ ରାଜ୍ୟରେ ଆମେ କରିବା ପାଇଁ ଯେଉଁ ବିଆର୍ଏସ୍ ଦଳକୁ ଆଣିଛୁ, ଆମ ଦଳ କ'ଣ କରିବ ଆସନ୍ତା ନିର୍ବାଚନ ଯଦି ସରକାର ଆସେ, ଆମେ ସେଇ କଥା ହିଁ କହିବୁ। ଆମେ କୌଣସି କାହା ବିରୁଦ୍ଧରେ କହିବାର ଆବଶ୍ୟକତା ନାହିଁ, କାହିଁ ସମସ୍ତେ ଜାଣିସାରିଛନ୍ତି ଦରଦାମ ବୃଦ୍ଧି କେମିତି ହେଉଛି, ବିଜେପି ସରକାର ଉପରେ ଦେଖୁଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳାଟା ଆରମ୍ଭ କରି କେମିତି ଅବ୍ୟବସ୍ଥା ଶାସନ ଚାଲିଛି ତା ସମ୍ପର୍କରେ ଦେଖୁଛନ୍ତି। ବର୍ତ୍ତମାନ ଏଇଠି ହେଉଛି ଗୋଟେ ସରକାର ନିଜେ ଯାହାକୁ ଲୋକମାନେ ଭୋଟ ଦେଇଛନ୍ତି ସେ ସରକାର ହିସାବରେ କାମ କରୁନାହାନ୍ତି। ଯେଉଁ ନେତାଙ୍କ ନାଁ ନେଇକି ଭୋଟ ପାଇଛନ୍ତି ଆଜି ସେ ନିଜ ତରଫରୁ ନିଜେ କରୁନାହାନ୍ତି, ତାଙ୍କ ନାଁରେ ଅନ୍ୟ ଜଣେ ଅଦୃଶ୍ୟ ଶକ୍ତି ଏ ସରକାର ଚଲାଉଛି।
କୁହାଯାଉଛି ଯେ ରାଜ୍ୟରେ ନବୀନ ପଟ୍ଟନାୟକ ବିକଳ୍ପ କେହି ନାହାନ୍ତି। ଆମେ ଦେଖୁଛୁ କଂଗ୍ରେସରେ ମଧ୍ୟ ସେ ଚେହେରା ନଥିଲେ, ବିଜେପିରେ ମଧ୍ୟ ସେଭଳିଆ ଚେହେରା ନାହାନ୍ତି, ବିକଳ୍ପ କେହି ନାହାନ୍ତି, ସବୁବେଳେ ବିଜୁ ଜନତା ଦଳ କୁହେ। ବିଆର୍ଏସ୍ର ବିକଳ୍ପ କିଏ ହେବ, କିଏ ମୁଖ୍ୟମନ୍ତ୍ରୀ ସମକକ୍ଷ ହେବ, ଯିଏ ଲଢ଼େଇ କରିବ ମୁଖ୍ୟମନ୍ତ୍ରୀଙ୍କ ସହିତ?
ଦେଖନ୍ତୁ, ବିକଳ୍ପ କିଏ ହେବ ଅଟୋମେଟିକ୍ ବାହାରିବେ। ବିକଳ୍ପ ପାଇଁ ଆମେ କହିବା ଦରକାର ନାହିଁ, ଲୋକ ହିଁ ବାଛିବେ। ଯେତେବେଳେ ଆମେ ପୂର୍ଣ୍ଣାଙ୍ଗ କମିଟି ହେବ ବା ଆମ ପୂର୍ଣ୍ଣାଙ୍ଗ ସଂଗଠନ, ଆମେ ପ୍ରତ୍ୟେକ 147 ନିର୍ବାଚନ ମଣ୍ଡଳରେ ଆମେ ଯେତେବେଳେ କମିଟି ଗଠନ କରିବୁ ଏବଂ ଆମ ପୂର୍ଣ୍ଣାଙ୍ଗ ଭାବରେ ଆମେ କମିଟି ହେଇସାରିଲା ପରେ ଅଟୋମେଟିକ୍ ତା ଭିତରେ ଛତୁ ଫୁଟିଲା ଭଳିଆ ଜଣେ ବାହାରିବ ଯେ କିଏ ଜଣେ ବିଜେଡ଼ିର ବିକଳ୍ପ ହେଇ ବାହାରିବ।
ନେତୃତ୍ୱ କିଏ ନେବ?
ଦେଖନ୍ତୁ, ନେତୃତ୍ୱ କିଏ ନେବ, ଆମେ ବର୍ତ୍ତମାନ ନେତୃତ୍ୱ ନେଉଛୁ, ବର୍ତ୍ତମାନ ଆମେ ସମସ୍ତେ ମିଳିତ ଭାବରେ ନେତୃତ୍ୱ ନେଉଛୁ। ତେଣୁ କିଏ ଅରିଜିନାଲ, କିଏ ସଭାପତି କାହା କରାଯିବ ସେଇଟା ହେଉଛି ଆମର ବିଆର୍ଏସ୍ର ଚିଫ୍ ଆମର ଚନ୍ଦ୍ରଶେଖରଜୀ, ସେ ଡିସାଇଡ଼ କରିବେ।
କେସିଆର କେବେ ଆସିବେ ଓଡ଼ିଶା ପାଇଁ, କେବେ ଏଠି ବଡ଼ ସମାବେଶ କରିବେ, ଭୋଟ ମାଗିବେ, ତେଲେଙ୍ଗାନା କଥା ଏଠି କହିବେ, ସେଠି ବିକାଶ କଥା କହିବେ, ଏନେଇ କିଛି ରୋଡମ୍ୟାପ୍ ପ୍ରସ୍ତୁତ ହେଇଛି?
ଦେଖନ୍ତୁ, ଆମେ ସମସ୍ତ କମିଟି 147 ନିର୍ବାଚନ କମିଟି ହେଇସାରିଲା ପରେ ଆମେ ପ୍ରଥମେ ସାରା ଓଡ଼ିଶା ପାଇଁ ଗୋଟିଏ ଜାଗାରେ ଆମେ କରିବୁ। ଯେମିତି ତେଲେଙ୍ଗାନାରେ ହେଇଥିଲା ଶୁଭାରମ୍ଭ କରାହେଲା ବିଆର୍ଏସ୍ର, ସେମିତି ଓଡ଼ିଶାରେ ମଧ୍ୟ ଗୋଟେ ଶୁଭାରମ୍ଭ କଲା ପରି ଆମେ ଗୋଟିଏ ଭୁବନେଶ୍ୱରରେ ଆମେ ରଖିବୁ। ସେଠି କେସିଆର୍ ଜି ଆସିବେ ଏବଂ ତା ପୂର୍ବରୁ ମଧ୍ୟ ମୁଁ ଚେଷ୍ଟା କରୁଛି ଆମର ବିଆର୍ଏସ୍ର ଅଫିସ୍ ହେଇସାରିଲା ପରେ ତାକୁ ଅଫିସକୁ ଉଦ୍ଘାଟନ କଲା ପରି, ଜଗନ୍ନାଥଙ୍କୁ ଦର୍ଶନ କଲା ପରି ସେ ଆସି ପାର୍ଟିର ଅଫିସ ଉଦ୍ଘାଟନ କରିକି ଯିବେ। ସେଥିପାଇଁ ମଧ୍ୟ ମୁଁ ଆଲୋଚନା କରୁଛୁ, ସେଟାକୁ ପରବର୍ତ୍ତୀ ସମୟରେ ଆପଣମାନେ ଜାଣିପାରିବେ।
କେଉଁ ମାସରୁ ବିଧିବଦ୍ଧ ଭାବରେ ଏନେଇ ରୋଡମ୍ୟାପ୍ ପ୍ରସ୍ତୁତ ହେବ ଓଡ଼ିଶା ପାଇଁ ଯେ ଦଖଲ କରିବ ବିଆର୍ଏସ୍, କେଉଁ ମାସଠାରୁ ଆରମ୍ଭ ହେବ?
ଆମେ ଏପ୍ରିଲ 1ରୁ ପୁରା ଦଖଲ କରିବା ପାଇଁ ଚେଷ୍ଟା କରୁଛୁ।
କେତେ ସିଟ୍ ଦଳ ଲକ୍ଷ୍ୟ ରଖିଛି, କେତେ ବିଧାନସଭା ଆସନରେ ଦଳ ସେଠି ପ୍ରାର୍ଥୀ ଦେବ, ଲୋକସଭା ଆସନରେ ଦଳ ପ୍ରାର୍ଥୀ ଦେବ?
147 ବିଧାନସଭାରେ ଆମେ ପ୍ରାର୍ଥୀ ଦେବୁ, ତା ସହିତ 21ଟି ଲୋକସଭାରେ ମଧ୍ୟ ଦେବୁ।
କେମିତି ଲଢ଼େଇ କେମିତି କାହା ସହିତ ହେବ? ଭାରତୀୟ ଜନତା ପାର୍ଟି ସହିତ ହେବ ନା ବିଜେଡି ସହିତ ହେବ?
ବିଆର୍ ସାରା ଭାରତବର୍ଷରେ ବିଜେପି ସହିତ ଲଢ଼େଇ କରିବ, କିନ୍ତୁ ଆମ ଏଇଠି ବିଜେପି ଆଣ୍ଡ ବିଜେଡି ଦୁଇଟା ଦଳ ସହିତ ଆମେ ଲଢ଼େଇ କରିବୁ। ମୁଖ୍ୟତଃ ହେଉଛି ଆମର ପ୍ରତିଦ୍ୱନ୍ଦ୍ୱୀ ହେବ ବିଜେଡି।
କୁହାଯାଉଛି ଦକ୍ଷିଣ ଓଡ଼ିଶା ଦେଇକି ବିଆର୍ଏସ୍ ଏଣ୍ଟ୍ରି କରିବ, ତେଲୁଗୁର ଭାଷାଭାଷୀ ଭୋଟର ଭାଇମାନେ ଯେଉଁଠି ଅଛନ୍ତି ସେ ମାଧ୍ୟମରେ ବିଆର୍ଏସ୍ ଏଣ୍ଟ୍ରି କରିବ ଓଡ଼ିଶାରେ। କୁହାଯାଉଛି ଦକ୍ଷିଣ ଓଡ଼ିଶାକୁ ଅଧିକା ଫୋକସ୍ କରାଯିବ। ଆପଣ ମଧ୍ୟ ଦକ୍ଷିଣ ଓଡ଼ିଶା ଲିଡର, ହୁଏତ ସେଠି ମିଳିବ କି ଏମିତି ଫାଇଦା?
ସେଇଟା ବୁଝିବା ଭୁଲ। ଆପଣମାନେ ଯେଉଁଟା ଟିଆର୍ଏସ୍ ଥିଲା ସେତେବେଳେ ତେଲେଙ୍ଗାନା ରାଷ୍ଟ୍ର ସମିତି ହିସାବରେ ଥିଲା, ବର୍ତ୍ତମାନ ହେଉଛି ଭାରତ ରାଷ୍ଟ୍ର ସମିତି ହେଇଛି। ଏଇଟା ଆଉ ତେଲେଙ୍ଗାନା ତେଲୁଗୁ ଓଡ଼ିଆ କଥା ଆସିବନି, ସମସ୍ତେ ଆକୁ ଗ୍ରହଣ କରିବେ। ଏବଂ ଆମ ଓଡ଼ିଶାରେ କେବଳ ଆମ ତେଲେଙ୍ଗାନାର ଯେଉଁ ଢାଞ୍ଚା ରହିଛି, ଯେଉଁ ଉନ୍ନତିମୂଳକ କାମ କରୁଛୁ, ତାକୁ ଆମ ଓଡ଼ିଶାରେ କେମିତି କରେଇ ପାରିବୁ, ସେଇଟା ହିଁ ଉଦ୍ଦେଶ୍ୟ ନେଇକି ଆମେ ବିଆର୍ଏସ୍ରେ ଯୋଗ ଦେଇଛୁ।
ନିହାତି ଭାବରେ ପୂର୍ବତନ ସାଂସଦ ଜୟରାମ ପାଙ୍ଗି ଆମ ସହିତ ଥିଲେ, ଯେଉଁ କଥା କହୁଥିଲେ ତେଲେଙ୍ଗାନାରେ ଯେଭଳି ବିଆର୍ଏସ୍ ଏଣ୍ଟ୍ରି କରି ସରକାର ଚଲାଉଛି, ଓଡ଼ିଶାରେ ମଧ୍ୟ ତେଲେଙ୍ଗାନା ଫର୍ମୁଲାକୁ ଆପଣାଯିବ ଏବଂ ଓଡ଼ିଶାରେ ମଧ୍ୟ ଶାସନ କରିବ ଆଗକୁ ବିଆର୍ଏସ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।